ନମସ୍କାର, ଜିଲ୍ଲା ଖବର ସହିତ ମୁଁ ମାନସୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଦ୍ମପୁରରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଭିନ୍ନ ସରକାରୀ ଯୋଜନାର ଶିଳାନ୍ୟାସ। ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା ପାଲଟିଛି ପ୍ରହସନ। ମଦନପୁର ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଭୂତ କୋଠି। ଆଦିବାସୀ ସମ୍ପ୍ରଦାୟଙ୍କ ପାଇଁ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ଆଦିବାସୀ ଉନ୍ନୟନ ସଂସ୍ଥା ଉପରେ ଦାୟିତ୍ୱ ନ୍ୟସ୍ତ। ତିନିଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ପାରାଦୀପ ପୋଲିସ। ପୁଣି ଥରେ ଖୋର୍ଦ୍ଧାରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ, ମ୍ୟାଟ୍ରିକ ଖାତା ମୂଲ୍ୟାୟନ ବର୍ଜନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପଦ୍ମପୁରରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଭିନ୍ନ ସରକାରୀ ଯୋଜନାର ଶିଳାନ୍ୟାସ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ବିଭିନ୍ନ ସ୍ଥାନରେ ଭୂମି ପୂଜନ କାର୍ଯ୍ୟକ୍ରମ, ଶିଳାନ୍ୟାସ ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, କୋରାପୁଟ ଲୋକସଭା ସାଂସଦ ଜିନ ହିକକା, ବିଜେଡି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲା ବିଜେଡିର ବରିଷ୍ଠ ସଂଗଠକ ସୁଧୀର ଦାସ, ରାୟଗଡ଼ା ଆଦିବାସୀ ସେଲର ଉପାଧ୍ୟକ୍ଷ ସଂଯୁକ୍ତ ଶବର, ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ, ପଦ୍ମପୁର ବିଡିଓ ସୌମ୍ୟରଞ୍ଜନ ନାୟକ, ଗୁଣପୁର ଉପଜିଲ୍ଲାପାଳ ଅମୃତ ଋତୁରାଜ ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମପୁର ଜାଗମଣ୍ଡା ପାହାଡ଼ ପାର୍ଶ୍ୱରେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ 2 କୋଟି 38 ଲକ୍ଷ ଟଙ୍କାର ଏକ ଜଳଭଣ୍ଡାର ନିର୍ମାଣ କରିବା ପାଇଁ ନାମ ଫଳକ ଉଦ୍ଘାଟନ କରାଯାଇଥିଲା। ଏହାପରେ ପଦ୍ମପୁର ମେଡିକାଲକୁ ଯାଇ ସେଠାରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଓ କିଶୋରୀ ସ୍ୱାସ୍ଥ୍ୟ କେନ୍ଦ୍ର ନିମନ୍ତେ 3 ଲକ୍ଷ ଟଙ୍କାର ନାମଫଳକ ଉଦ୍ଘାଟନ କରାଯାଇଥିଲା। ଏହାପରେ କେନ୍ଦ୍ରଗୁଡ଼ା ଗ୍ରାମକୁ ଯାଇ ଖମ୍ବାରିଗୁଡ଼ା ଗ୍ରାମରେ ହୋଇଥିବା 4,80,000 ଟଙ୍କାର ଏକ ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଥିଲା। ପରେ କେନ୍ଦୁଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଓ କେନ୍ଦୁଗୁଡ଼ାର ସୌରଚାଳିତ ବିଦ୍ୟୁତ୍ ପ୍ରକଳ୍ପ ପାଇଁ 9 ଲକ୍ଷ ଟଙ୍କାର ନାମଫଳକ ଉଦ୍ଘାଟନ କରି ହାଟପଦାଠାରେ ମାର୍କେଟ କମ୍ପ୍ଲେକ୍ସ ପାଇଁ 9,38,000 ଟଙ୍କାର ଫଳକ ସେଠାରେ ଉଦ୍ଘାଟନ କରାଯାଇଥିଲା। ଏଥିରେ ପଦ୍ମପୁର ଅଞ୍ଚଳର ବହୁ ବିଜେଡି ନେତୃବୃନ୍ଦଙ୍କ ସହ ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲା ଏସ୍ପିଙ୍କ ସହ ପଦ୍ମପୁର ଥାନା ଆଇଆଇସି ବିଜୟଲକ୍ଷ୍ମୀ ହିକକା ଓ କେନ୍ଦୁଝର ପୋଲିସ ମୁତୟନ ଥିଲେ।
ପଦମପୁର ବ୍ଲକର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ଦିଆହେଲା। ଆମେ ଆଜି ଶେଷରେ ପହଞ୍ଚିଛୁ। ଏଠି ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ହେଲା, 20ଟି ପାଖାପାଖି ମାର୍କେଟ କମ୍ପ୍ଲେକ୍ସ ହେଇଛି। ତା ସହିତ ଏଠି ଯେଉଁ ରୁରାଲ ହାଟ ଅଛି, ତାର ଇମ୍ପ୍ଲିମେଣ୍ଟେସନ୍ ଆଉ କି ଡେଭଲପ୍ ହେବ ତା ପାଇଁ ଚିନ୍ତା କରାଯାଇଛି। ମୁଁ ଅଦରୱାଇଜ୍ ଆମେ ଯାହା ବାଲାନ୍ସ ରହିଛି, ସିସି ରାସ୍ତା ଆଉ ଲିଙ୍କେଜ୍ ରୋଡ଼ ଗୁଡ଼ାକ, ପିଇବା ପାଣି, କମ୍ୟୁନିଟି ଟଏଲେଟ୍ ବ୍ୟବସ୍ଥା କରିବୁ। ଆଉ ଏଇଟା ତାଙ୍କର କଲେକ୍ସନ୍ ହେଉଥିଲା ରେଭିନ୍ୟୁ ଯେଉଁଟା ତ ସବ୍ କଲେକ୍ଟରଙ୍କ ଅଣ୍ଡରରେ, ତାକୁ ମୁଁ ସବ୍ କଲେକ୍ଟରଙ୍କ ସହିତ କଥା ହେଇଛି, ତାକୁ ପଞ୍ଚାୟତକୁ ହ୍ୟାଣ୍ଡ ଓଭର ଦେବେ, ଯାହାଫଳରେ ପଞ୍ଚାୟତର ଇନକମ୍ ଜେନେରେସନ୍ ବଢ଼ିଲେ ସେମାନେ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଲାଇଟ୍ ମେଣ୍ଟେନାନ୍ସ କଥା ଅଲଗା ମେଣ୍ଟେନାନ୍ସ କରିବାକୁ ସୁବିଧା ହେବ।
ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାହାରାପଡ଼ା ବ୍ଲକରେ 2019 ସାଧାରଣ ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ନିର୍ବାଚନୀ ବୈଠକ। ଆସୁଛି 2019 ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପାଇଁ ସଂଗଠନକୁ ମଜବୁତ କରିବା ଉଦ୍ଦେଶ୍ୟରେ ଏବେ ପାଟନା ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟି। ତେବେ ପାର୍ଟିକୁ ସୁଦୃଢ଼ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପାର୍ଟିର ପର୍ଯ୍ୟବେକ୍ଷକ ପ୍ରିୟବ୍ରତ ଆରୁଖ, ସାହାରାପଡ଼ାର ବ୍ଲକ ସଂଯୋଜକ ରମେଶ ସେନ ମୁଣ୍ଡା, ସଭାପତି ରାମଚନ୍ଦ୍ର ସୋରେନ, ମୀନାକ୍ଷୀ ବାରଖୁଣ୍ଟିଆ, ମୋହନ ସୋରେନ, ଲୁଲୁ ନାୟକ, ରମେଶ ଚନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସାହାରାପଡ଼ାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରଙ୍କ ସ୍ୱାସ୍ଥ୍ୟାବସ୍ଥା ଯୋଜନା ପାଲଟିଛି ପ୍ରହସନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସାଇଦଳଙ୍ଗା ପଞ୍ଚାୟତ ଟୁଙ୍ଗି ଗ୍ରାମରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଭୂତ କୋଠିରେ ପରିଣତ ହୋଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 15 ବର୍ଷରୁ ଅଧିକ ହେବ ଏଏନ୍ଏମ୍ କିମ୍ବା ଏଲ୍ଏଚ୍ଭି ରହୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରତି 2 ବର୍ଷ କିମ୍ବା 3 ବର୍ଷରେ ଥରେ ବିଲ୍ଡିଂ ମରାମତି ନାମରେ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ବିଲ୍ଡିଂରେ କେହି କର୍ମଚାରୀ ରହୁନାହାନ୍ତି। ମହିଳା ଓ ଶିଶୁମାନେ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି।
ଦୀର୍ଘ 15 ବର୍ଷ ହେଲା ଆଜ୍ଞା ଆମ ଏଇ ଉପସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ରହିଛେ। ଦୀର୍ଘ 15 ବର୍ଷ ଆଗରୁ ଏଠି ଏନ୍ଏମ୍ ଆସୁଥିଲେ, ଏଲ୍ଏଚ୍ବି ଆସୁଥିଲେ, ମ୍ୟାଲେରିଆ ୱାର୍କର ମଧ୍ୟ ଥିଲେ। କିନ୍ତୁ ଆଜି 15 ବର୍ଷ ହେଇଗଲାଣି, କୌଣସି ଏନ୍ଏମ୍ ଆସୁନାହାନ୍ତି କିମ୍ବା କୌଣସି ୱାର୍କର ଆସୁନାହାନ୍ତି। ଏଠି ଆମ ଏଇ ରାସ୍ତାରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ମଦନପୁର ରାମପୁରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଦିବାସୀ ସମ୍ପ୍ରଦାୟ ପାଇଁ ସରକାରଙ୍କ ବିକାଶମୂଳକ କାର୍ଯ୍ୟ। ଆଦିବାସୀ ଉନ୍ନୟନ ସଂସ୍ଥା ଉପରେ ଦାୟିତ୍ୱ ଦିଆଗଲା, କିନ୍ତୁ ଏହି ସଂସ୍ଥା କେତେବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ କ୍ଷମତା ଜାହିର ପାଇଁ ମାତ୍ରାଧିକ ହସ୍ତକ୍ଷେପ ତ ପୁଣି କେତେବେଳେ ରାଜନେତାଙ୍କ ଚାପଗ୍ରସ୍ତ ହୋଇ ଏକ ପ୍ରକାର ସ୍ଥାଣୁ ପାଲଟୁଥିବା ଚର୍ଚ୍ଚା ହେଉଛି। କରଞ୍ଜିଆ ଆଇଟିଡିଏ କାର୍ଯ୍ୟାଳୟରେ ଅଭାବନୀୟ ପରିସ୍ଥିତି।
ଠିକାଦାରମାନେ ଆଦିବାସୀ ଉନ୍ନୟନ ସଂସ୍ଥାର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଦୀର୍ଘ ଏକ ବର୍ଷରୁ ଅଧିକ ହେବ ଆଦିବାସୀ ଉନ୍ନୟନ ସଂସ୍ଥାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହୃତ ହୋଇଥିବା ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ ଏବଂ ଶ୍ରମିକ ଯୋଗାଇଥିଲେ ଆନ୍ଦୋଳନରତ ଠିକାଦାର। ହେଲେ ବର୍ଷେରୁ ଅଧିକ ସମୟ ଅତିବାହିତ ହୋଇଥିଲେ ସୁଦ୍ଧା ଠିକାଦାରମାନଙ୍କୁ ସେମାନଙ୍କ ପ୍ରାପ୍ୟ ବକେୟା ପାଉଣା ପ୍ରଦାନ ଦିଗରେ ଟାଳଟୁଳ ନୀତି ଆପଣାଉଛନ୍ତି ସ୍ଥାନୀୟ ବିଭାଗୀୟ ଅଧିକାରୀ। ଫଳରେ ଯୋଗାଣକାରୀ ଠିକାଦାରମାନେ ବକେୟା ପ୍ରାପ୍ତ ପାଇବାରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଏମିତିକି ନିଜ ପରିବାରର ଆବଶ୍ୟକତା ସାଙ୍ଗକୁ ପାଠ ପଢୁଥିବା ପିଲାଙ୍କ ସ୍କୁଲ, କଲେଜ ଓ ଫିସ୍ ପ୍ରଦାନରେ ଅସମର୍ଥ ହେଉଛନ୍ତି। ତେବେ ଏହି ଅବ୍ୟବସ୍ଥା ନେଇ ଠିକାଦାର ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏବଂ ମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଥିଲା, କିନ୍ତୁ ଫଳ ଶୂନ୍ୟ ହୋଇଥିଲା। ଏଥିରେ ଠିକାଦାରମାନେ ହତାଶ ହୋଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିବା ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି। ଠିକାଦାର ସଂସ୍ଥାର ଧାରଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। କରଞ୍ଜିଆ ଆଇଟିଡିଏ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ଦେଶ୍ୟମୂଳକ ପଦକ୍ଷେପ ଗ୍ରହଣ କରାଯାଇ ଠିକାଦାରମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଇନଥିବା ଘଟଣାକୁ ନାପସନ୍ଦ କରାଯାଇଛି। ଅନ୍ୟପଟେ ସମସ୍ତ ସରକାର ବିଲ୍ ପ୍ରସ୍ତୁତ ହୋଇଛି। ଅନ୍ୟପଟେ ସମସ୍ତ କାର୍ଯ୍ୟର ବିଲ୍ ପ୍ରସ୍ତୁତ ହୋଇଛି, କିନ୍ତୁ ବିଲ୍ ପ୍ରଦାନ କ୍ଷମତା ପ୍ରକଳ୍ପ ପ୍ରଶାସନିକ ଅଧିକାରୀଙ୍କର। ମାତ୍ର ସ୍ଥାନୀୟ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ପ୍ରତିକ୍ରିୟା ନେବା ସମ୍ଭବ ହୋଇନଥିବା ବେଳେ ଆନ୍ଦୋଳନକାରୀ ଠିକାଦାରମାନଙ୍କ ଧାରଣା ପ୍ରଦର୍ଶନ ଜାରି ରହିଛି। ବକେୟା ପ୍ରାପ୍ୟ ପ୍ରଦାନ ଦିଗରେ ପ୍ରଶାସନ ପକ୍ଷରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଗଲେ ସଂଘ ପକ୍ଷରୁ ଆଗାମୀ ଦିନରେ ଆଇଟିଡିଏ କାର୍ଯ୍ୟାଳୟରେ ତାଲା ପକାଇ ଅଚଳ କରିଦିଆଯିବାର ଚେତାବନୀ ଦେଇଛି ଠିକାଦାର ସଂଘ।
ଡିପାର୍ଟମେଣ୍ଟ କାମ ହେଲେ ବି ଆମକୁ ମାନେ ସପ୍ଲାଇ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଅର୍ଡର ମଧ୍ୟ ଦେଇଛନ୍ତି। ମେଟେରିଆଲ ସପ୍ଲାଇ, ଲେବର ସପ୍ଲାଇ ସବୁ ଅର୍ଡର ଆମ ପାଖରେ ଅଛି। ତ କାଳ ପାଇଁ ବନ୍ଦ ରହିବ, ଦରକାର ପଡ଼ିଲେ ଆମେ ଚାବି ପକେଇକି ରଖିବୁ, ଅଫିସ ଅଚଳ ମଧ୍ୟ କରିଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
Bureau report, Odisha mobile TV. ତିନି ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପାରାଦୀପ ପୋଲିସ। ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା, ଲ୍ୟାପଟପ୍, ହାତ ଘଣ୍ଟା, ନଗଦ ଟଙ୍କା, ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଗତ କିଛିଦିନ ହେବ ପାରାଦୀପର ବିଭିନ୍ନ ସ୍ଥାନରେ ଥିବା କ୍ୱାର୍ଟର, ଭିଆଇପି କଲୋନୀ ଓ ଦୋକାନ ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ପାରାଦୀପ ପୋଲିସ ତନାଘନା କରି ତିନି ଜଣ ଡକାୟତ ତଥା ବାବୁ ଓରଫ ଦାଦା ମହାରଣା, ଏଣ୍ଡୁଆ ଓରଫ ମନୋଜ ମହାରଣା, ପପୁ ଓରଫ ତୋଫାନ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଚୋରି ମାମଲା ରହିଛି ଏବଂ ଏମାନେ ସମସ୍ତେ ପାରାଦୀପର ବାସିନ୍ଦା। ଗିରଫ ଡକାୟତମାନଙ୍କ ନିକଟରୁ ଅନେକ ଚୋରି ସାମଗ୍ରୀ ଜବତ କରାଯାଇଥିବା ବେଳେ ଗିରଫ ଡକାୟତମାନଙ୍କଠାରୁ ଅନେକ ଚୋରି ସାମଗ୍ରୀ ଜବତ କରାଯାଇଥିବା ବେଳେ ଏମାନଙ୍କଠାରୁ ଚୋରି ସାମଗ୍ରୀ କିଣିଥିବା ଲୋକମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପାରାଦୀପ ଥାନା ଅଧିକାରୀ କହିଛନ୍ତି।
ଗତ 2 ମାସ ମଧ୍ୟରେ ପାରାଦୀପର ବିଭିନ୍ନ ଅଞ୍ଚଳରୁ 3 ଜଣ ଚୋର ଗ୍ରୁପ୍ ଯେଉଁ ଘର ଗୁଡ଼ା ସବୁ ବନ୍ଦ ଥାଏ, ସେ ଘର ତାଲା ଭାଙ୍ଗିକି ସେମାନେ ସବୁ ଚୋରି କରୁଥିଲେ। ଆମେ କାଲି ଇନଭେଷ୍ଟିଗେସନରେ ସେମାନଙ୍କ ଭିତରୁ ସେ 3 ଜଣଙ୍କୁ ଧରିଛୁ। ଧରିକି ତାଙ୍କଠୁ ଚୋରିରେ ବ୍ୟବହୃତ ତାଙ୍କର ଯେଉଁ ଲୁହା ରଡ଼ ଏବଂ ତାଲା ଭାଙ୍ଗିବା ସବୁ ଯନ୍ତ୍ରପାତି ଧରିଛୁ ତାଙ୍କୁ, ପ୍ଲସ୍ ମୋବାଇଲ, ଲ୍ୟାପଟପ୍, ହାତଘଡ଼ି, ଚୋରି ଯାଇଥିବା ସୁନା ଅଳଙ୍କାର ଏଗୁଡ଼ା ସବୁ ଜବତ କରାହେଇଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଜ୍ୟ କୁଡୁମି ସେନା ସଂଗଠନର ଅଧିକାର ରାଲି ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ 11 ତାରିଖରେ ଅନୁଷ୍ଠିତ ହୋଇଥିଲା ଅଧିକାର ରାଲି। ଏହି ଅଧିକାର ରାଲିକୁ ସଫଳ କରିବା ପାଇଁ କୁଡୁମି ସମ୍ପ୍ରଦାୟ ପକ୍ଷରୁ ଅକୁଣ୍ଠ ସମର୍ଥନ ଜଣାଯାଇଥିଲା। ଆଉ ଲୋକଲୋଚନ ଆଢୁଆଳରେ ରହି ସେହି ରାଜନୈତିକ ସଂଗଠନ ଏକ ନିର୍ଦ୍ଦିଷ୍ଟ ଜାତିଆଣ ସଂଗଠନକୁ ଢାଲ କରି କୁଡୁମି ସେନାର ଉପସ୍ଥାପିତ ଆଦିବାସୀ ମାନ୍ୟତା ପ୍ରଦାନ ଦାବିର ବିରୋଧ କରିଛି, ଯାହାର ପ୍ରତିବାଦ କରିବାକୁ ଯାଇ ରାଜ୍ୟ କୁଡୁମି ସେନା ପକ୍ଷରୁ କରଞ୍ଜିଆ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କୁଡୁମି ସେନା ପକ୍ଷରୁ କୁଡୁମି ସେନା କୁଡୁମି ଜାତିକୁ ବିରୋଧ କରୁଥିବା ଆଦିବାସୀ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କୁଡୁମି ଜାତିକୁ ବିରୋଧ କରି 342 ଧାରାକୁ ଅବମାନନା କରୁଥିବା ଅଭିଯୋଗ ଉଠାଇଥିବା ବେଳେ ରାଜ୍ୟ କୁଡୁମି ସେନା ସେହି ଆରୋପକୁ ସମ୍ପୂର୍ଣ୍ଣ ଖଣ୍ଡନ କରି ସମ୍ବିଧାନର 342 ଧାରାକୁ କେବେ ବି ଉଲ୍ଲଂଘନ କରିନାହିଁ କି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ସୂଚିତ ଆଦିବାସୀ ତାଲିକାଭୁକ୍ତ ହେବା ପାଇଁ ଯେଉଁ 5ଟି ନିୟମ ଅଛି ତାକୁ ମଧ୍ୟ ଏହି କୁଡୁମି ଜାତି ସମ୍ପୂର୍ଣ୍ଣ ଭାବେ ପୂରଣ କରୁଥିବା କହୁଛନ୍ତି ରାଜ୍ୟ ଉପସଭାପତି ଦିବ୍ୟସିଂହ ମହାନ୍ତି। ଯଦି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଆଦିବାସୀ ସଂଗଠନ ବିରୋଧ କରୁଥାଏ, ତେବେ ଏହାକୁ ଆଗାମୀ ଦିନରେ ଦୃଢ଼ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ କୁଦୁମି ସମ୍ପ୍ରଦାୟ ପୂର୍ବରୁ ଆଦିବାସୀ ତାଲିକାଭୁକ୍ତ ହୋଇ ସମସ୍ତ ଅଧିକାରୀ ସୁବିଧା ସୁଯୋଗ ଉପଭୋଗ କରିଆସୁଥିବା ବେଳେ ପରବର୍ତ୍ତୀ ସମୟରେ ଆଦିବାସୀ ତାଲିକାକୁ ସରକାର ବାଦ୍ ଦେଇଥିଲେ।
କୁଡୁମି ସମ୍ପ୍ରଦାୟର ଅଧିକାରକୁ ନେଇ ଆରମ୍ଭ ହୋଇଥିବା ହକ୍ର ଲଢ଼େଇ ଜାରି ରହିବା ସହ ଆଗାମୀ ଦିନରେ ଅଧିକ ତୀବ୍ର କରାଯିବ ବୋଲି ଘୋଷଣା କରାଯାଇଛି। Bureau report, Odisha mobile TV. ଖୋର୍ଦ୍ଧାରେ ପୁଣି ଥରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ, ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନକୁ କଲେ ବର୍ଜନ। ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ପୁଣି ଥରେ ଆରମ୍ଭ ହୋଇଛି। ଜିଲ୍ଲାରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପାଇଁ 3ଟି ସେଣ୍ଟର ସ୍ଥିର ହୋଇଛି। ଏହି 3ଟି ସେଣ୍ଟରରେ କୌଣସି ଶିକ୍ଷକ ଖାତା ନ ଦେଖିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିବେଦନ କରିବା ସହ ସେମାନେ ମଧ୍ୟ ଅସହଯୋଗ କରିବାକୁ ଧମକ ଦେଇଛନ୍ତି। ଏନେଇ ଖୋର୍ଦ୍ଧା ବିଜେପି ହାଇସ୍କୁଲ ଓ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ବ୍ଲକଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସି ରହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ନେତା ସୁଧାକର ମହାପାତ୍ର କହିଛନ୍ତି। Bureau report, Odisha mobile TV. ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପଦ୍ମପୁରରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଭିନ୍ନ ସରକାରୀ ଯୋଜନାର ଶିଳାନ୍ୟାସ। ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା ପାଲଟିଛି ପ୍ରହସନ। ମଦନପୁର ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଭୂତକୋଠି। ଆଦିବାସୀ ସମ୍ପ୍ରଦାୟଙ୍କ ପାଇଁ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ଆଦିବାସୀ ଉନ୍ନୟନ ସଂସ୍ଥା ଉପରେ ଦାୟିତ୍ୱ ନ୍ୟସ୍ତ। ତିନିଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ପାରାଦୀପ ପୋଲିସ। ପୁଣି ଥରେ ଖୋର୍ଦ୍ଧାରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ, ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବର୍ଜନ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।